ସ୍ୱାସ୍ଥ୍ୟ ସମ୍ବାଦ, କନକ ନ୍ୟୁଜ୍ର ଯେଉଁ ଜଏଣ୍ଟ ଇନିସିଏଟିଭ୍ ଅଛି ଦ ହେଲ୍ଥ କନକ୍ଳେଭ, ସେଟା ଆପଣଙ୍କୁ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା। I really appreciate କି ପୁରା ମିଡ଼ିଆ ଯେଉଁ ଆମର ବହୁତ ରୁରାଲ୍ ଏରିଆରେ ସବୁ ଯେଉଁ ଲୋକମାନେ ଦେଖୁଛନ୍ତି, ସେଇ ଲୋକମାନଙ୍କ ପାଇଁ ଆମେ ଏତେ ବଡ଼ କନକ୍ଲେଭ୍ କଲେ, ସୋ that ଟିକେ ହେଲ୍ଥ ଆୱେରନେସ୍ କ୍ରିଏଟ୍ ହେଇପାରିବ। ଯେଉଁ ଲୋକମାନେ ଜାଣିନାହାନ୍ତି, ଏତେ ବଡ଼ ବଡ଼ ସହର ଆସିପାରୁନାହାନ୍ତି, ଆଉ ଯେଉଁ ମେ ବି ନ୍ୟୁଜ୍ ପେପର୍ ବି ଏତେ ପାଠ ପଢ଼ିପାରିବେନି, ଆଟଲିଷ୍ଟ ସେ ମଲ୍ଟିମିଡ଼ିଆରେ ଦେଖିକି ଜାଣିଦେବେ କି ବିଭିନ୍ନ ପ୍ରକାର ଆମର ଯାହା ପ୍ରୋବ୍ଲେମ୍ସ ଅଛି, କ୍ୟାନ୍ସର ହେଲା କି ଗାଇନିକ୍ ପ୍ରୋବ୍ଲେମ୍ ହେଲା କି ପେନ୍ ମ୍ୟାନେଜମେଣ୍ଟ ହେଲା, ଏସବୁ ବିଷୟରେ ସେମାନେ ଜାଣିବେ ଆଉ ବୁଝିପାରିବେ। ଆଉ ବଡ଼ ବଡ଼ ବହୁତ ସିନିୟର କନସଲଟାଣ୍ଟ ଆସିଛନ୍ତି, specialist in their field they have come. ସେ ସବୁ ଆସିକି ବହୁତ ଭଲ ସେ ବୁଝାଉଛନ୍ତି, ତ ଲୋକମାନେ ବହୁତ ଭଲସେ ଆୱେର୍ ହେଇପାରିବେ।
ମ୍ୟାମ୍, ବିଙ୍ଗ ଅ ଗାଇନାକୋଲୋଜିଷ୍ଟ, ଆପଣଙ୍କୁ କ'ଣ ଲାଗୁଛି, ୱିମେନ୍ ଆଉ ଚାଇଲ୍ଡ ୱେଲଫେୟାର କ୍ଷେତ୍ରରେ ଏଇଟା କେତେ ମାନେ ଭଲ ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରିବ?
ଆମର ଇଣ୍ଡିଆ କ'ଣ ବହୁତ ୟଙ୍ଗ କଣ୍ଟ୍ରି, ବହୁତ ପପୁଲସ୍ କଣ୍ଟ୍ରି, ମାନେ କି ଆମର ଯେଉଁ ୟଙ୍ଗ ପିପଲ୍ ଅଛନ୍ତି, ଯୁବା ଅଛନ୍ତି, ଦେ ଆର୍ ମୋର୍, ମାନେ କି ସେମାନଙ୍କର ସଂଖ୍ୟା ବେଶୀ ରାଦର ଦେନ୍ ଯେଉଁ ବୁଢ଼ା ଲୋକ ଅଛନ୍ତି। ଏଇସବୁ ଆୱେରନେସ୍ କ୍ରିଏଟ୍ କଲେ କ'ଣ ଆମର ଭଲସେ ଆମର ଫ୍ୟାମିଲି ପ୍ଲାନିଂ ହେଇପାରିବ, ପପୁଲେସନ୍ ଟିକେ ଆମେ ରେଷ୍ଟ୍ରିକ୍ଟ କରିପାରିବେ, ଯାହା ଛୁଆ ଜନ୍ମ ହେଉଛନ୍ତି ପୁରା ହେଲ୍ଦି ଛୁଆ ହେଇକି ଜନ୍ମିବେ, ତାଙ୍କ ମାଆ ମାନେ ବଞ୍ଚିପାରିବେ, ତାଙ୍କର ହେଲ୍ଥ ଭଲ ରହିବ। ମାଆ ମାନଙ୍କର ହେଲ୍ଥ ଭଲ ମାନେ ଛୁଆମାନଙ୍କର କେୟାର ଭଲ ହେଇପାରିବ ଆଉ ଆଜ୍ ଆ ଫ୍ୟାମିଲି ପୁରା ଗ୍ରୋ କରିପାରିବ। ତ ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ମେନ୍ ଆମ ଟାଇପ୍ର କଣ୍ଟ୍ରି ପାଇଁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ବହୁତ ନିହାତି ଦରକାର। ଆଉ ମୋଷ୍ଟଲି ହେଇ ବି ଯିବ। ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଏତେ ଯେଉଁ ଇନିସିଏଟିଭ୍ ନେଉଛି, ଏତେ ପାଠ ପଢ଼ିକି ଲୋକମାନେ ଫରେନ୍ କଣ୍ଟ୍ରିରେ ରିଟର୍ନ ହେଇକି ଆମର ଦେଶରେ ଏସବୁ ଆରମ୍ଭ କରୁଛନ୍ତି, ନୂଆ ଇନିସିଏଟିଭ୍ସ ଆରମ୍ଭ କରୁଛନ୍ତି, ମୋଷ୍ଟଲି ଆମେ ଦେଖିବେ ୟାର ସବୁ ଲାଭ 10-20 ବର୍ଷରେ ଆମେ ଦେଖିବୁ।